ଭୟଙ୍କର ଚିତ୍ର ରାତି ସମୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ଦାନାର ଲ୍ୟାଣ୍ଡଫଲ୍ର ଏ ଦୃଶ୍ୟ ନମ୍ବର 1। ଭିତରକନିକା ନିକଟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା ବାତ୍ୟା ଦାନା, ସେତେବେଳେ କେତେ ମାତ୍ରାରେ ପବନ ବହୁଥିଲା, କେତେ ମାତ୍ରାରେ ବର୍ଷା ହେଉଥିଲା, ତାର ସମୟର ଚିତ୍ର ବା ସେ ସମୟର ପ୍ରଭାବ କ'ଣ ରହିଥିଲା ସେଠାକାର ଅଞ୍ଚଳର, ସେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟି ଗୋଟି କରି ଦୃଶ୍ୟ ଆମେ ରାତି ସାରା ଆପଣଙ୍କ ପାଖରେ ପହଞ୍ଚାଇଛୁ। ଆମର ରିପୋର୍ଟର ମାନେ ଗ୍ରାଉଣ୍ଡରୁ ଆପଣଙ୍କ ନିକଟରେ ସମସ୍ତ ସୂଚନା ପହଞ୍ଚାଉଥିଲେ। ସେ ସମୟରେ ସେଠାକାର ଦୃଶ୍ୟ କ'ଣ ଥିଲା, ଆମର କ୍ୟାମେରାମ୍ୟାନ୍ ତାଙ୍କ କ୍ୟାମେରାରେ କଏଦ କରିଛନ୍ତି। ଇଏ ଦୃଶ୍ୟ ନମ୍ବର 1, ଭିତରକନିକା ନିକଟରେ ଯେତେବେଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରୁଥିଲା ଏବଂ 100ରୁ 120 କିଲୋମିଟର ବେଗରେ ପବନ ବହୁଥିବା ନେଇ ପୂର୍ବାନୁମାନ କରାଯାଇଥିଲା, ଠିକ୍ ସେୟା ହିଁ ହେଲା। ଭିତରକନିକା ନିକଟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା, ଇଏ ପବନ ଏତେ ମାତ୍ରାରେ ହେଉଥିଲା କି ବର୍ଷାର ପାଣି ଉଡ଼େଇ ନେଉଥିଲା ଏବଂ ଗଛ ଡାଳପତ୍ର ଭାଙ୍ଗିଛି, ଯାହାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଧୀରେ ଧୀରେ।
ବିଲକୁଲ, ତା ଭିତରେ ଦାନାର ଲ୍ୟାଣ୍ଡଫଲର ଯେତେବେଳେ ପୁରା ପ୍ରକ୍ରିୟା ଉପରେ ଆମେ ନଜର ରଖିଛେ, ଗତକାଲିଠାରୁ ହିଁ ଆପଣ ନନଷ୍ଟପ୍ କଭରେଜ ଦେଖୁଥିଲେ ନ୍ୟୁଜ୍ 18 ଓଡ଼ିଆରେ। ବର୍ତ୍ତମାନ ଦୃଶ୍ୟ ନମ୍ବର 2, ଯାହା ମନରେ ଚିନ୍ତା ପ୍ରକଟ, ମନରେ ଚିନ୍ତା ପୁରଉଛି ଏଇଥିପାଇଁ, କାରଣ ଯେଉଁ ମତ୍ସ୍ୟଜୀବୀମାନେ ଡଙ୍ଗାକୁ ସାହାରା କରିଥାନ୍ତି ସେମାନଙ୍କର ପରିବାର ପ୍ରତିପୋଷଣ ପାଇଁ, ସେମାନେ କେମିତି ତାଙ୍କ ଡଙ୍ଗାକୁ ସୁରକ୍ଷିତ ରଖିବେ ସେ ନେଇକି ରାତି ସାରା ଚିନ୍ତାରେ ରହିଥିଲେ। କିଛି ଏମିତି ଦୃଶ୍ୟ ବି ସାମ୍ନାକୁ ଆସିଲା। ଏ ଭିତରକନିକାର ଦୃଶ୍ୟ ହିଁ ତାହା ବୟାନ କରୁଛି ଯେ ଲୋକମାନେ କେତେ ବ୍ୟତିବ୍ୟସ୍ତ ସେମାନଙ୍କର ଜୀବିକାକୁ ନେଇ, ଜୀବିକାକୁ ଭଲରେ କିପରି ରଖିପାରିବେ, କୌଣସି କ୍ଷତି ଯେମିତି ସେମାନଙ୍କର ଡଙ୍ଗାର ନ ହେବ, ଡଙ୍ଗାରେ ପାଣି ପଶିବନି, ଡଙ୍ଗା ଭାଙ୍ଗିବନି, ସେଥିପାଇଁ ସେମାନେ ଏତେ ଯତ୍ନବାନ ଯେ ପ୍ରଶାସନର ବାରମ୍ବାର କହିବା ସତ୍ତ୍ୱେ ବି, ପ୍ରଶାସନର ନିର୍ଦ୍ଦେଶ ସତ୍ତ୍ୱେ ବି ସେମାନେ ରାତି ଅଧରେ ପହଞ୍ଚିଥିଲେ ନିଜ ଡଙ୍ଗା ନିକଟରେ ଏବଂ ଡଙ୍ଗାକୁ ପୁରାପୁରି ଚେଷ୍ଟା କରିଥିଲେ ସୁରକ୍ଷିତ ରଖିବା ପାଇଁ। କେମିତି ତାକୁ ଭଲକରି ବାନ୍ଧି ହେବ, କେମିତି ତା ଭିତରେ ଥିବା ପାଣିକୁ ବାହାର କରିହେବ, କେମିତି ଡଙ୍ଗାଟି ପବନର ଏତେ ମାଡ଼ରେ, ଯେତେବେଳେ 120 କିଲୋମିଟରରୁ ଅଧିକ ବେଗରେ ପବନ ରହୁଛି ଭିତରକନିକାରେ, ସେ ପବନର ମାଡ଼ରୁ ଡଙ୍ଗାଟି ତାଙ୍କର ସୁରକ୍ଷିତ ରହିପାରିବ, ସୁରକ୍ଷିତ କରି ଡଙ୍ଗାକୁ ବାନ୍ଧୁଥିଲେ। କେମିତି ଡଙ୍ଗା ଭିତରେ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ, ବିଶେଷ କରି ଡଙ୍ଗାରେ କୌଣସି ପ୍ରକାର ଅସୁବିଧା ନ ହୁଏ, ଯାହାକୁ ନେଇକି ସେମାନେ ପରିବାର ପ୍ରତିପୋଷଣ କରନ୍ତି, ଯାହାକୁ ନେଇ ବ୍ୟବସାୟ କରନ୍ତି, ତାହା କିଛି କ୍ଷତିଗ୍ରସ୍ତ ନ ହୁଏ, ତା ଉପରେ ନଜର ଥିଲେ।
ଦୃଶ୍ୟ ନମ୍ବର 3 ଅଧିକ ଚିନ୍ତା ବଢ଼ାଇଥିଲା ବନ୍ଦିତା, ଯେତେବେଳେ ଆମର ପ୍ରତିନିଧି ସତ୍ୟଜିତ ଗ୍ରାଉଣ୍ଡ ରିପୋର୍ଟିଂ କରୁଥିଲେ ଏବଂ ଲ୍ୟାଣ୍ଡଫଲ୍ ସମୟର ଦୃଶ୍ୟ ଆମେ ନ୍ୟୁଜ୍ 18 ଓଡ଼ିଆ ଜରିଆରେ ଦର୍ଶକମାନଙ୍କ ପାଖରେ ପ୍ରଥମେ ପହଞ୍ଚାଇଥିଲେ କି ଭିତରକନିକା ନିକଟରେ ହିଁ ଲ୍ୟାଣ୍ଡଫଲ୍ କଲା। ଯେତେବେଳେ ସତ୍ୟଜିତ ସେଠୁ ରିପୋର୍ଟିଂ କରୁଥିଲେ, ଏତେ ମାତ୍ରାରେ ପବନ ବହିଲା କି ଯୋଉ ଜାଗାରେ ସେ ଛିଡ଼ା ହୋଇଥିଲେ ସେଠି ଛିଡ଼ା ହେବା ମଧ୍ୟ ସମ୍ଭବପର ନଥିଲା। ଆପଣ ଦେଖିପାରୁଥିବେ କ୍ୟାମେରା ଲେନ୍ସରେ କଏଦ ହେଇଥିବା ଏ ଦୃଶ୍ୟ କି ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ସମୟରେ କେତେ ପ୍ରଭାବ ରହିଥିଲା। ଯେଉଁମାନେ ଆକୁ ଅଣଦେଖା କରୁଥିଲେ, ଯେଉଁମାନେ କହୁଥିଲେ କି ଏହାର ପ୍ରଭାବ ହୁଏତ ସେତେଟା ପଡ଼ି ନପାରେ, କିନ୍ତୁ ଯୋଉ ଜାଗାରେ ଏହାର ପ୍ରଭାବ ପଡ଼ିଛି ସେଠାକାର ଅଞ୍ଚଳବାସୀ, ସେଠାକାର ଉପସ୍ଥିତ ଥିବା ଲୋକମାନେ ହିଁ ଅନୁଭବ କରିଛନ୍ତି ଏହାର ଭୟାବହତା କାଲି ରାତିରେ କେତେ ଥିଲା। ଏ ଦୃଶ୍ୟ ନମ୍ବର 3, ଭିତରକନିକା ନିକଟରେ ଯେତେବେଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରୁଥିଲା, ସେତେବେଳେ ଲାଇଭ୍ ରିପୋର୍ଟିଂ କରୁଥିବା ସମୟରେ ସତ୍ୟଜିତ କିଭଳି ଦୋହଲି ଯାଉଥିଲେ ଏବଂ ଛିଡ଼ା ହେବା ମଧ୍ୟ ସମ୍ଭବପର ହେଉନଥିଲା। ସେ କ୍ୟାମେରା ସାମ୍ନାରେ ଛିଡ଼ା ହୋଇ ଯେତେବେଳେ ଆପଣଙ୍କ ନିକଟରେ ଖବର ପହଞ୍ଚାଉଥିଲେ, ସେତେବେଳେ ପବନର ଝଟକା ତାଙ୍କୁ ଠେଲି ଦେଉଥିଲା ଏବଂ ବର୍ଷା ପବନ ଏତେ ଜୋରେ ହେଉଥିଲା କି ସେ କ୍ୟାମେରା ସାମ୍ନାରେ ଛିଡ଼ା ହେବା ମଧ୍ୟ ସମ୍ଭବ ହୋଇନଥିଲା ଏବଂ ତଥାପି ସେ ସେଠାରୁ ଆପଣଙ୍କୁ ବାତ୍ୟାର ଭୟାବହତା, ବାତ୍ୟାର ପ୍ରଭାବ ନେଇ ସୂଚନା ଦେଉଥିଲେ। ରାତି ସାରା ଆପଣମାନେ ଏ ବାବଦରେ ଅପଡେଟ୍ ମଧ୍ୟ ହେଉଥିଲେ, ଏ ବାବଦରେ ଖବର ମଧ୍ୟ ଦେଖିପାରୁଥିଲେ। ନ୍ୟୁଜ୍ 18 ଓଡ଼ିଆ ଜରିଆରେ ଲ୍ୟାଣ୍ଡଫଲ୍ ଯେତେବେଳେ ହେଲା, ସେତେବେଳେ ପ୍ରଥମ ସୂଚନା ଆମର ରିପୋର୍ଟରଙ୍କ ଜରିଆରେ ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇଲୁ। ଗ୍ରାଉଣ୍ଡରେ ଆମର ରିପୋର୍ଟରମାନେ ଲଗାତାର ରାତି ସାରା ଉଜାଗର ରହି ବାତ୍ୟାର ଟିକନିକ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚାଉଥିଲେ।
ତା ଭିତରେ ଦୃଶ୍ୟ ନମ୍ବର 4 ଆସୁଛି ସେ ସମାନ ଭିତରକନିକାରୁ। ଏ ଦୃଶ୍ୟ ଆପଣ ଦେଖନ୍ତୁ, ସେଇ ସମୟରେ ପବନର ବେଗ କେମିତି ଥିଲା ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି ହବାଳିଖଟି ନିକଟରେ। ବାତ୍ୟାର ବେଗ, ପବନ, ତା ସହିତ ଏ ଗଛ ଗୁଡ଼ିକ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରୁଥିବେ 120 କିଲୋମିଟର, ହୁଏତ ତାଠୁ ବହୁତ ଅଧିକ ଥିଲା ଏ ବେଗ। ଏବଂ ଅନ୍ୟପକ୍ଷରେ ଆପଣ ସମୁଦ୍ରର ଜୁଆରକୁ ଦେଖନ୍ତୁ, ସମୁଦ୍ରର ପାଣିକୁ ଦେଖନ୍ତୁ, କେତେ ଉଚ୍ଚରେ ସମୁଦ୍ର ପାଣି ମାଡ଼ି ଆସୁଛି ଉପକୂଳ ଆଡ଼କୁ, ମାଡ଼ ହେଉଛି ଡଙ୍ଗାରେ, ମାଡ଼ ହେଉଛି ଉପକୂଳରେ। ଏବଂ ଏ ଦୃଶ୍ୟ ବି ମନରେ ଚିନ୍ତା ଆଣୁଛି କି ଯେ ଲଗାତାର ଭାବରେ ଯେମିତି ଭାବରେ ରାତିରେ ଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ 2 ଘଣ୍ଟା ଜାରି ରହିବ, କିନ୍ତୁ ଭିତରକନିକାରେ ଯେତେବେଳେ ହବାଳିଖଟି ନିକଟରେ ଲ୍ୟାଣ୍ଡଫଲ୍ କରିଛି, ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପରର ଦୃଶ୍ୟ ଦେଖାଉଛୁ। କିନ୍ତୁ ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ଏଇ ଯୋଉ ଦୃଶ୍ୟ ନମ୍ବର 4, ତାହା ସମସ୍ତଙ୍କ ମନରେ ଭୟ ସୃଷ୍ଟି କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖୁଛୁ ଭିତରକନିକାର ସମୁଦ୍ର କୂଳ ଅଞ୍ଚଳର ସ୍ଥିତି, ଯାହା ଉପରେ ନଜର ରଖାଯାଇଥିଲା।
ପବନର ବେଗ କେତେ ଅଧିକ ଥିଲା, ସେହି ସମୟରେ ସମୁଦ୍ରର ଜୁଆର କେମିତି ଥିଲା, ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ପାଖରେ ଯିଏ ଥିବ, କିଛି ସମୟ ପୂର୍ବରୁ ଆପଣ ଦୃଶ୍ୟ ନମ୍ବର 3ରେ ଦେଖୁଥିଲେ ସହଯୋଗୀ ସତ୍ୟଜିତ କେମିତି ଲାଇଭ୍ ରିପୋର୍ଟିଂ ସମୟରେ ହଇରାଣ ହୋଇଥିଲେ ଏବଂ ବର୍ତ୍ତମାନ ସେମିତି କିଛି ଦୃଶ୍ୟ ଭିତରକନିକାରୁ।
ଠିକ୍ ସେଇ ଭିତରକନିକାର ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ। ଗଛ ବହୁତ ମାତ୍ରାରେ ଭାଙ୍ଗିଛି, କାରଣ ପୂର୍ବରୁ ବାରମ୍ବାର କୁହାଯାଉଥିଲା କି ପବନ ସମୟରେ ଅନେକ ବଡ଼ ବଡ଼ ଗଛ ଭାଙ୍ଗି ଯାଇପାରେ, କିନ୍ତୁ ଏ ରାତି ସମୟର ଚିତ୍ର ଜମା ବି ପରିବେଶ ଶାନ୍ତ ନଥିଲା, କାରଣ ବାତ୍ୟା ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା, ଯେତେବେଳେ ତାର ତାଣ୍ଡବ ରଚୁଥିଲା, ସେତେବେଳେ ପ୍ରକୃତିର ଇଏ ବିପର୍ଯ୍ୟୟ, ପ୍ରକୃତିର ଏ କରାଳ ରୂପ ସମସ୍ତେ ଦେଖିଛନ୍ତି। ଟିଭି ଜରିଆରେ ଆପଣଙ୍କ ପାଖରେ ଆମେ ଏ ଚିତ୍ର ପହଞ୍ଚାଇଥିଲୁ କି ପବନ ଯେତେବେଳେ ଖୁବ ଜୋରରେ ହେଉଥିଲା, ସେତେବେଳେ ଗଛ ଗୁଡ଼ିକ କେମିତି ପ୍ରବଳ ପବନରେ ଏପଟ ସେପଟ ହେଉଥିଲା ଏବଂ କିଛି ଜାଗାରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବାର ଚିତ୍ର ମଧ୍ୟ ଆମେ ଦେଖିଛୁ ଏବଂ କିଛି ଜାଗାରେ ସମୁଦ୍ରର ଜୁଆର କେତେ ଅଶାନ୍ତ ହୋଇଥିଲା ତାର ମଧ୍ୟ ଚିତ୍ର, ତାର ମଧ୍ୟ ଭିଜୁଆଲ ଆମେ ଦେଖିବାକୁ ପାଇଥିଲେ। ଭିତରକନିକା ନିକଟରେ ପ୍ରବଳ ମାତ୍ରାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବାତ୍ୟା ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ଅନେକ ସ୍ଥାନରେ କଚ୍ଚା ଘର ଭାଙ୍ଗିଛି, କିଛି ଜାଗାରେ ବଡ଼ ବଡ଼ ଗଛ ଗୁଡ଼ିକ ଲୁଟି ଯାଇଛି ଏବଂ ବର୍ତ୍ତମାନର ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ନମ୍ବର 5, ଭିତରକନିକା ନିକଟରେ ଯେତେବେଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ବଡ଼ ବଡ଼ ଗଛ ଗୁଡ଼ିକ କେମିତି ଭାଙ୍ଗି ଯାଇଛି ଏବଂ ଇଏ ଲହଡ଼ି ପାଣି ବା ସମୁଦ୍ରର ଜୁଆର କେତେ ମାତ୍ରାରେ ଆସିଥିଲା, ତାର ପ୍ରଭାବ କେତେ ରହିଥିଲା, ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଗତକାଲି ରାତିର ଦୃଶ୍ୟ। ଗୋଟି ଗୋଟି କରି ଚିତ୍ର ଆମେ ଆପଣଙ୍କୁ ପୁଣି ଥରେ ଦେଖାଉଛୁ କି କାଲି ରାତିରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା କେନ୍ଦ୍ରାପଡ଼ାର ଭିତରକନିକା ନିକଟରେ, ତାର ଭୟାବହତା, ତାର ପ୍ରଭାବ କେତେ ରହିଥିଲା।
ନିହାତି ଭାବରେ ଏବେ ଲ୍ୟାଣ୍ଡଫଲ୍ ପରର ସ୍ଥିତି ମଧ୍ୟ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦେଖାଉଛୁ। ଯାହା ସ୍ଥିତି ଉପରେ ଆମେ ନଜର ରଖିଥିଲୁ, ପ୍ରଶାସନ ମଧ୍ୟ ନଜର ରଖିଥିଲା। ଯୁଆଡ଼େ ଦେଖିବେ କେବଳ ଭଙ୍ଗା ଜିନିଷ ନଜରକୁ ଆସୁଛି। ଆମେ ଏଇଥିପାଇଁ କହୁଛୁ, ଘର ଭାଙ୍ଗି ଯାଇଛି, ଛାତ ଛପର ଉଡ଼ି ଯାଇଛି ଏବଂ ଅନ୍ୟପକ୍ଷରେ ଗଛ ଭାଙ୍ଗି ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଇଲେକ୍ଟ୍ରିକ୍ ଖୁଣ୍ଟ ରାସ୍ତାରେ ଉପୁଡ଼ି ପଡ଼ିଛି ଏବଂ ଲୋକମାନେ ଡଙ୍ଗା ଯେମିତି ସୁରକ୍ଷିତ ରଖିଥିଲେ, କିଛିଟା ଡଙ୍ଗା ସୁରକ୍ଷିତ ଅଛି, କିଛି ଡଙ୍ଗା ପବନର ଏଇ ପ୍ରଖର ମାଡ଼ରେ, ସମୁଦ୍ର ଜୁଆରର ପ୍ରଖର ମାଡ଼ରେ ଭାଙ୍ଗି ଯାଇଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ପାଣି ଛାଡ଼ିଛି, କିନ୍ତୁ ପାଣିର ସ୍ତର କେତେ ଅଧିକ ଥିଲା ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ପାଣି ବର୍ତ୍ତମାନ କମିଯାଇଛି, କିନ୍ତୁ ପାଣି ଯେତିକି ଚିହ୍ନ ଛାଡ଼ି ଦେଇଯାଇଛି, ସେ ପବନର ବେଗ ଯେତିକି ଚିହ୍ନ ଛାଡ଼ି ଦେଇଯାଇଛି, ଏସବୁକୁ ସଜାଡ଼ିବାକୁ ଆହୁରି ଗୁଡ଼ାଏ ଦିନ ଲାଗିଯିବ, ଗୁଡ଼ାଏ ସମୟ ଲାଗିଯିବ। କିନ୍ତୁ ତା ଭିତରେ ଯେଉଁ ଲୋକମାନେ ସେଇ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି କିମ୍ବା ଯେଉଁ ଲୋକମାନେ ବର୍ତ୍ତମାନ ସେଇ ଭୟଭୀତ ଅବସ୍ଥାରେ ଅଛନ୍ତି କିମ୍ବା ନିଜ ଘରକୁ ବର୍ତ୍ତମାନ ଫେରୁଛନ୍ତି ଆଶ୍ରୟସ୍ଥଳୀରୁ, ସେମାନେ ନିଜର ଜୀବନ ଜୀବିକା କିମ୍ବା ନିଜର ଡଙ୍ଗାକୁ ଦେଖି, ନିଜର ପରିବାରକୁ ଦେଖି ହୁଏତ ଦୁଃଖ କରୁଥିବେ, କିନ୍ତୁ ଜୀବନ ବଞ୍ଚି ଯାଇଛି। ପ୍ରଶାସନର ଆଗୁଆ ସତର୍କତା ସ୍ୱରୂପ ସେମାନଙ୍କର ଜୀବନ ବର୍ତ୍ତି ଯାଇଛି। ଅନ୍ୟପକ୍ଷରେ ବାତ୍ୟା ପରର, ଏଇ ଲ୍ୟାଣ୍ଡଫଲ୍ ପରର ଯେଉଁ ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ ଆପଣ ଦେଖୁଛନ୍ତି। ରାସ୍ତା ବର୍ତ୍ତମାନ ଯିବା ଉପଯୋଗୀ ହୋଇନାହିଁ। ରାସ୍ତାରେ ଠା ଠା ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଯାଇଛି, ବିଦ୍ୟୁତ ଖୁଣ୍ଟ ଗୁଡ଼ିଏ ଉପୁଡ଼ି ଯାଇଛି ଏବଂ ତା ସହିତ ଅନ୍ୟପକ୍ଷରେ ଦେଖିବାକୁ ମିଳୁଛି ବିଭିନ୍ନ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଡଙ୍ଗା ଗୁଡ଼ିକ କେମିତି ଆସି କୂଳରେ ଲାଗିଛନ୍ତି ଏବଂ କୂଳରେ କେତେ କ୍ଷତିଗ୍ରସ୍ତ ହୋଇଛନ୍ତି ଡଙ୍ଗା, ତାକୁ ମଧ୍ୟ ଦେଖାଉଛୁ ଦୃଶ୍ୟ। ପାଣି ଟିକେ କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଉଦିତ।
ପବନ କମିବା ପରେ ଲୋକମାନେ ବର୍ତ୍ତମାନ ଘରୁ ବାହାରକୁ ବାହାରୁଛନ୍ତି ଏବଂ ସକାଳ ହେବା ପରେ ଦେଖିବାକୁ ଯାଉଛନ୍ତି କି ସେମାନଙ୍କର ଅଞ୍ଚଳର ସ୍ଥିତି କ'ଣ ରହିଛି, ଖାସ କରି ଯେଉଁମାନେ ଡଙ୍ଗା ଗୁଡ଼ିକ କୂଳରେ ରଖି ଆସିଥିଲେ ତାହା ସୁରକ୍ଷିତ ଅଛି କି ନାହିଁ। କିନ୍ତୁ ରାସ୍ତାରେ ଯିବା ସମ୍ଭବପର ହେଉନାହିଁ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦୃଶ୍ୟ ଦେଖାଉଥିଲୁ, କିଛି ପ୍ରତିକ୍ରିୟା ନେଉଥିଲୁ। ଲୋକମାନେ ରାସ୍ତାରେ ଯିବାକୁ ଚେଷ୍ଟା କରୁଛନ୍ତି, ଯେହେତୁ ଇଲେକ୍ଟ୍ରିକ୍ ପୋଲ୍ ଏବଂ ବଡ଼ ଗଛ ଗୁଡ଼ିକ ରାସ୍ତାରେ ଭାଙ୍ଗି ପଡ଼ିଛି, ତାହା ଯିବା ସମ୍ଭବପର ହେଉନାହିଁ। ଗତକାଲି ରାତିରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଥିଲା, ବାତ୍ୟାର ଭୟାବହତାକୁ ବେଖାତିର କରି ବା ଜୀବନକୁ ବାଜି ଲଗାଇ ସମସ୍ତେ କିଛି ଲୋକ ବାହାରକୁ ବାହାରିଥିଲେ। ମତ୍ସ୍ୟଜୀବୀମାନେ ନିଜର ଡଙ୍ଗା ଗୁଡ଼ିକ ପାଖକୁ ଯାଇଥିଲେ, ଡଙ୍ଗା ସୁରକ୍ଷିତ ଅଛି କି ନାହିଁ ଦେଖିବା ପାଇଁ ଯାଉଥିଲେ, ଯାହାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। କାରଣ ଡଙ୍ଗା ଗୁଡ଼ିକ ପବନର ମାଡ଼ରେ କାଳେ ଛିଡ଼ି ଭାସିଯିବ, ସେଥିପାଇଁ ସେମାନେ ଡଙ୍ଗା ନିକଟରେ ହିଁ ରହିଥିଲେ। ତାକୁ ଅଧିକ ସେଠି ସୁରକ୍ଷା ଯୋଗାଇ ଦେବା ପାଇଁ ସେମାନେ ସେଠି ଯାଇ ପହଞ୍ଚିଥିଲେ। ବର୍ତ୍ତମାନ ସକାଳ ହେବା ପରେ ଯେଉଁମାନେ କାଲିର ବାତ୍ୟାର ଭୟାବହତା ଭିତରେ ବାହାରି ପାରିନଥିଲେ, ସେମାନେ ବର୍ତ୍ତମାନ ସକାଳୁ ସକାଳୁ ଘରୁ ବାହାରିଛନ୍ତି ଏବଂ ପବନ ବର୍ତ୍ତମାନ ଶାନ୍ତ ହୋଇଛି, ପବନ କମିଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆପଣ ଦେଖୁଛନ୍ତି। କାଲି ରାତି ତମାମ ପୁରା ପ୍ରଶାସନ ସହିତ ସରକାର ୟା ଉପରେ ନଜର ରଖିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ରାଜୀବ ଭବନ ନିକଟରେ ପହଞ୍ଚିଛନ୍ତି। ପୁରା ସ୍ଥିତିର କାଲି ସମୀକ୍ଷା କରୁଥିଲେ, ଅନୁଧ୍ୟାନ କରୁଥିଲେ କି ବାତ୍ୟାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ପଡୁଛି। କଣ୍ଟ୍ରୋଲ ରୁମ୍ରୁ ସବୁ ସ୍ଥାନରୁ ଯେଉଁ ଖବର ଆସୁଥିଲା ତାକୁ ସମୀକ୍ଷା କରୁଥିଲେ, ଯେମିତି ସବୁ ଲୋକମାନେ ସୁରକ୍ଷିତ ରୁହନ୍ତୁ। ଇଏ ପ୍ରଥମ ମନ୍ତ୍ର ଥିଲା ବା ପ୍ରଥମ ମିଶନ ଥିଲା ସରକାରଙ୍କର ଏଥର ଜିରୋ କାଜୁଆଲିଟି। ତେଣୁ ତାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନିଜେ ମନ୍ତ୍ରୀଙ୍କ ସହିତ ଏବଂ ନିଜର ପ୍ରଶାସନିକ ଅଧିକାରୀମାନଙ୍କ ସହିତ କାଲି ରାତି ତମାମ ଏ ଘଟଣା ଉପରେ ନଜର ରଖିଥିଲେ। ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା, ତାର ପ୍ରଭାବ କେଉଁ ଅଞ୍ଚଳରେ କ'ଣ ରହୁଛି, କଣ୍ଟ୍ରୋଲ ରୁମ୍ରୁ ତାର ତଦାରଖ କରୁଥିଲେ। ବର୍ତ୍ତମାନ ରାଜୀବ ଭବନ ନିକଟରେ ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ସାରିଛନ୍ତି ସକାଳୁ। ଏବେ ସରକାରଙ୍କର ପ୍ରାଥମିକତା ରହିବ କି ପରିସ୍ଥିତି ସ୍ୱାଭାବିକ ହେଲାଣି କି ନାହିଁ ଏବଂ କ୍ଷୟକ୍ଷତି କେଉଁ ଅଞ୍ଚଳରେ କ'ଣ ରହିଛି, ତାର ଆକଳନ କରିବା।
ବିଲକୁଲ, କ୍ଷୟକ୍ଷତିର ବର୍ତ୍ତମାନ ଆକଳନ କରାଯିବ, କିନ୍ତୁ ତା ଭିତରେ ଏଇ ଯୋଉ କେତୋଟି ଦୃଶ୍ୟ ସାମ୍ନାକୁ ଆସୁଛି, ତାହା ମନରେ ଚିନ୍ତା ଆଣୁଛି କି କେତେ ପରିମାଣର ସେ ମତ୍ସ୍ୟଜୀବୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, କେତେ ପରିମାଣର ସେ ସମୁଦ୍ର କୂଳିଆ ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି, କେତେ ପରିମାଣର ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ସେମାନେ ନିଜର ଜୀବିକାକୁ ନେଇ କେତେ ଦୂର ସଚେତନ ରହିଛନ୍ତି। ଏବଂ ଅନ୍ୟପକ୍ଷରେ ଗତକାଲି ରାତିର ଯେଉଁ ଦୃଶ୍ୟ, ବାତ୍ୟାର ଦମ ଆଗରେ, ଦାନାର ଦମ ଆଗରେ କେମିତି ଭାବରେ ସବୁ କିଛି ନିରାଶ ହୋଇଯାଇଛି, ସବୁ କିଛି ସମସ୍ତେ ହାତ ଟେକି ଦେଇଥିଲେ। କାହିଁକିନା ବାତ୍ୟା ଗୋଟେ ଏମିତି ଜିନିଷ, ପ୍ରାକୃତିକ ବିପର୍ଯ୍ୟୟ ଅନପ୍ରେଡିକ୍ଟେବଲ ସବୁବେଳେ ରହିଥାଏ, ତାକୁ ନେଇ କେହି କେବେ ଆଗରୁ କୌଣସି ପ୍ରକାର ଭବିଷ୍ୟବାଣୀ କରି ହୁଏ ନାହିଁ। କିନ୍ତୁ ପାଣିପାଗ ବିଭାଗର ପ୍ରାକ୍ ଆକଳନ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆଶ୍ରୟ